କଳିଙ୍ଗ ସମାଚାର।
ଦୀର୍ଘ 2 ବର୍ଷ ପରେ ପୁଣି ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ତୀର୍ଥଯାତ୍ରା ଟ୍ରେନ। ଆଜି ସମ୍ବଲପୁରରୁ ଏକ ସ୍ୱତନ୍ତ୍ର ଟ୍ରେନ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରୁ ବରିଷ୍ଠ ନାଗରିକମାନେ ଟ୍ରେନ ଯୋଗେ ତୀର୍ଥ କରିବା ପାଇଁ ବାହାରିଛନ୍ତି। ଏହି ଯାତ୍ରୀମାନଙ୍କ ପାଇଁ ପ୍ରତ୍ୟେକ କୋଚ୍ରେ ଜଣେ ଲେଖାଏଁ ଆଟେଣ୍ଡାଣ୍ଟ ରହିଛନ୍ତି। ଏହି ଟ୍ରେନଟି ବୃନ୍ଦାବନ, ମଥୁରା ଓ ଆଗ୍ରା ପର୍ଯ୍ୟନ୍ତ ଯିବ। ଟ୍ରେନ ଭିତରେ ଥିବା ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେଇଛନ୍ତି। ପିଇବା ପାଣି, ଖାଦ୍ୟ, ଔଷଧ ସବୁ ଟ୍ରେନରେ ଦିଆଯାଇଛି।
ଆଜି ବରିଷ୍ଠ ତୀର୍ଥଯାତ୍ରା ଯୋଜନା ଯେନ୍ଟାକି 2 ବର୍ଷ ଧରି କୋଭିଡ ସମୟରେ ବନ୍ଦ ହେଇଯାଇଥିଲା, 2016ରୁ ଆରମ୍ଭ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଗୋଟେ ସଫଳ ଯୋଜନା, ଯୋଉଟାକି ଗୋଟେ ପରିବାରରେ ଗୋଟେ ବାପା ମା ଯେଉଁମାନେ ଆର୍ଥିକ ପରିସ୍ଥିତି ସେମାନଙ୍କର ସଫଳ ନୁହଁ, ସେମାନେ ଓଡ଼ିଶା ବାହାରକୁ ଯିବା ଲାଗି ଯୋଗ୍ୟ ନୁହଁ, ସେମାନଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି ଭାରତ ଭ୍ରମଣ କରିବେ।
ଆପଣମାନଙ୍କୁ ଅନୁରୋଧ କରି ଯେଉଁ ମା ବାପା ମାନେ ବର୍ତ୍ତମାନ ଟ୍ରେନରେ ବସିବାକୁ ଅଛନ୍ତି, ଯଦି ଭୁଲ ବଶତଃ କେହି ପ୍ଲାଟଫର୍ମରେ ରହିଯାଇଛନ୍ତି, ଆପଣମାନଙ୍କ ପାଇଁ ସୂଚନା ଦଉ, ଆପଣମାନେ ଯଥାଶୀଘ୍ର ଆପଣଙ୍କ ପାଇଁ ଉଦ୍ଦିଷ୍ଟ ଥିବା ବଗିରେ ବସିଲେ ଆମେ ଟ୍ରେନ ଛାଡ଼ିବାର ଅନନ୍ୟ ମୁହୂର୍ତ୍ତକୁ ଆମେ ଆରମ୍ଭ କରିବା।
ଆଜି 974 ଜଣ 10ଟା ଜିଲ୍ଲାରୁ ସମ୍ବଲପୁର ଷ୍ଟେସନରୁ ସେମାନେ ଯାଉଛନ୍ତି। ଆଗ୍ରା, ମଥୁରା, ବୃନ୍ଦାବନ ଦର୍ଶନ କରି ଫେରିବେ, 22 ତାରିଖରେ ଫେରିବେ। ତେଣୁ ମୁଁ ସମସ୍ତଙ୍କୁ ଶୁଭକାମନା ଜଣାଉଛି ସେଇ ବାପା ମା ମାନଙ୍କୁ, ଯୋଉ ବାପା ମା କେବେ ତୀର୍ଥ ଦର୍ଶନ କରିନଥିଲେ।
ଯାତ୍ରୀମାନେ ଦୟାକରି ଧ୍ୟାନ ନିଅନ୍ତୁ, ଗାଡ଼ି ସଂଖ୍ୟା 08315 ଯାହା ବୟସ୍କ ନାଗରିକଙ୍କ ପାଇଁ ତୀର୍ଥଯାତ୍ରା ପାଇଁ ଉଦ୍ଦିଷ୍ଟ, ଅତି ଅଳ୍ପ ସମୟ ମଧ୍ୟରେ ସମ୍ବଲପୁର ଷ୍ଟେସନ ଛାଡ଼ିବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ସମସ୍ତଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଅଛି। ଆଉ ସଫଳତାର ପାହାଚ ଚଢୁଥିବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଭଳି ଭାବରେ ଯୋଜନା କରି ସମସ୍ତ ଜନମାନସ ନେତା ହେଇଛନ୍ତି ଏବଂ ସେ ସମସ୍ତଙ୍କ ହୃଦୟରେ ଅଛନ୍ତି।
ତେଣୁ ଯୋଉ ବୟସ୍କ ନାଗରିକମାନେ ଯଦି ଭୁଲ ବଶତଃ ତଳେ ରହିଯାଇଥିବେ, ସେମାନେ ଯଥାଶୀଘ୍ର ଆପଣା ଆପଣା ସ୍ଥାନରେ ବସିଲେ ଆମେ ଟ୍ରେନଟିକୁ ଆରମ୍ଭ କରିବାର ଯୋଉ କାୟକଳାପ ଅଛି ସେ ସମୟକୁ ଆରମ୍ଭ କରିବା।
ତେଣୁ ମୁଁ ଆଜିର ସଫଳ ଯୋଜନାରେ ଜିଲ୍ଲା ପ୍ରଶାସନକୁ, IRCTCକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ଆଜି ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ମ୍ୟାଡ଼ାମ, ଆଜି ଯେଉଁ ବରିଷ୍ଠ ନାଗରିକମାନଙ୍କର ତୀର୍ଥଯାତ୍ରୀ କରୁଛନ୍ତି, ତ ସେ ନେଇକରି କ'ଣ କହିବେ ଆଉ କେତେ ଜଣ ଯାଉଛନ୍ତି ଆଉ କେତେଟା ଜିଲ୍ଲାରେ ଯାଉଛନ୍ତି?
ଆମର ଏଠି 10ଟା ଜିଲ୍ଲାଠୁ ଲୋକମାନେ ଆସିଛନ୍ତି। ଏଠି 60 ଟୁ 65 ଇୟର୍ସରୁ 974 ପିଲଗ୍ରିମ୍ସ ମାନେ ଅଛନ୍ତି ଯିଏ ବୃନ୍ଦାବନକୁ ଯାଉଛନ୍ତି ଏବଂ ଆମେ ତା ପାଇଁ ସବୁ ବ୍ୟବସ୍ଥା କରିଛୁ। ଏଠି IRCTCରୁ ବି ବହୁତ ସପୋର୍ଟ ରହିଛି ଆଉ ଏବଂ ଡିପାର୍ଟମେଣ୍ଟ ତରଫରୁ ବି ପୁରା ସପୋର୍ଟ ମିଳିଛି ଏବଂ ମୋର ଆଶା ଅଛି ଯେ ସମସ୍ତେ ବହୁତ ଭଲରେ ତୀର୍ଥ କରିକି ଫେରିକି ଆସିବେ।
କେତେ ଦିନିଆ ଏଇଟା ତୀର୍ଥଯାତ୍ରା କରିବେ?
ଏଇଟା 22 ତାରିଖକୁ ଫେରୁଛନ୍ତି ସେମାନେ।
କେଉଁ କେଉଁ ଅଞ୍ଚଳକୁ ଯିବେ?
ମେନଲି ବୃନ୍ଦାବନ ଏରିଆଟା ବୁଲିବା ପାଇଁ ଯାଉଛନ୍ତି।
ସେପଟେ ବରିଷ୍ଠ ନାଗରିକମାନଙ୍କୁ ସରକାର ତୀର୍ଥ କରାଇବା ପାଇଁ ନେଉଥିବାରୁ ଯାତ୍ରୀମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ସମ୍ବଲପୁର ସମେତ ଅନୁଗୁଳ, ବରଗଡ଼, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ ଅଞ୍ଚଳର ନାଗରିକମାନେ ଆଜି ତୀର୍ଥଯାତ୍ରାରେ ସମ୍ବଲପୁର ରେଳ ଷ୍ଟେସନରୁ ବାହାରିଛନ୍ତି। ସମ୍ବଲପୁର ଷ୍ଟେସନରେ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ବରିଷ୍ଠ ନାଗରିକମାନଙ୍କୁ ଫୁଲ ଚନ୍ଦନ ଦେଇ ତାଙ୍କୁ ସ୍ୱାଗତ କରି ଟ୍ରେନରେ ବସାଯାଇଥିଲା।
ମୋ ନାଁ ଶ୍ରୀ ଦୀନବନ୍ଧୁ ସାହୁ, କର୍ଲାମୁଣ୍ଡା ବ୍ଲକ, କଳାହାଣ୍ଡି ଜିଲ୍ଲାରୁ ଆସିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏଇ ଯୋଜନାକୁ ଆପଣଙ୍କର ଯେକୌଣସି ବ୍ୟକ୍ତି ବୃଦ୍ଧ ସମୟରେ ତୀର୍ଥ କରିବା ପାଇଁ ତାର ଆଶା ଥାଏ, କିନ୍ତୁ ଅର୍ଥ ଅଭାବରୁ ସେ ଯିବା ପାଇଁ ତାର ସାହସ ବୋଲେ ନାହିଁ। ତେଣୁ ସରକାର ଯେଉଁ ଆୟୋଜନ କରି ଏଇ ପ୍ରତ୍ୟେକ ନାଗରିକ, ବୃଦ୍ଧ ନାଗରିକମାନଙ୍କୁ ତୀର୍ଥ କରିବା ପାଇଁ ନେଉଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ ଭଗବାନଙ୍କର ଦର୍ଶନ କରି ଆସିଲେ, ଆଉ ତାଙ୍କର ପରମାୟୁ ବି ବୃଦ୍ଧି ହେବ। ତେଣୁ ଏଇ ତୀର୍ଥଯାତ୍ରାରେ ସଫଳ ହଉ ଆଉ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ରହୁ, ଏତିକି। ନମସ୍କାର।
ଆପଣଙ୍କର ପରିଚୟ କହିଦେବେ।
ଆଜ୍ଞା, ମୋର ନାଁ ଚକାମଣି ନାୟକ, ବିଲଖଣ୍ଡି, କଳାହାଣ୍ଡିର ମୁଇଁ। ଆରୁ ଆମକେ ନବୀନ ପଟ୍ଟନାୟକ ଯେନ୍ ପ୍ରକାର ଆମକେ ତୀର୍ଥଯାତ୍ରା ନଉଛନ୍ ଆଜ୍ଞା, ବରିଷ୍ଠ ନାଗରିକ ପାଇଁ ଏଇଟା ବହୁତ ଖୁସି ଲାଗୁଛେ ଆଜ୍ଞା। ଆମେ ଭାବିନିଥି ଯେ ଆମେ ଗୋଟେ ଆମର ପାଖରେ ପଇସା ନେଇ ଆମେ ଯେ ଗୋ ମଥୁରା ଦେଖୁ ବୋଲି ଆମର ସ୍ୱପ୍ନ ବି ଭାବିନିଥି। ତାଙ୍କର ଦୟାରୁ ହିଁ ଆମେ ଆଜି ଏ ତୀର୍ଥଯାତ୍ରାକେ ଯାଉଛୁ ଆଜ୍ଞା। ତାଙ୍କୁ ଅଶେଷ ଧନ୍ୟବାଦ। ଆଉ ନବୀନ ପଟ୍ଟନାୟକ ଫେର ଆଉ ମୁଖ୍ୟମନ୍ତ୍ରୀ ହଉ ବୋଲି ମୋର ଆଶା ଆଜ୍ଞା, ବିଶ୍ୱାସ।
କେତେ ଦିନିଆ ଏଇଟା ଯାଉଛ ତୀର୍ଥ?
ଆମେ ଏଇଟା ଯାଉଛୁ ଆଜ୍ଞା, 6 ଦିନ ବୋଲି ତ କହୁଛନ୍, 18ରୁ 22 ପର୍ଯ୍ୟନ୍ତ ଆଜ୍ଞା।
କେନ୍ଟା ଦେଖବ ଏଇଟା?
ଏଇଟା ଆଗ୍ରା ଦେଖମୁ ଆଜ୍ଞା, ଏଇଟା ମଥୁରା ଆରୁ ବୃନ୍ଦାବନ ଦେଖମୁ ବୋଲି କହୁଛନ୍।
ମୋର୍ ନାଁ ଗାୟତ୍ରୀ ସାହୁ। କଳାହାଣ୍ଡି ଜିଲ୍ଲା।
ହଁ, ଆଜି ଯେ ତୀର୍ଥ ଯାଉଛ, କେନ୍ତା ଯାଉଛ ଆଉ ତାହେଲେ ଜିମି ବୋଲି କେବେ ଭାବିଥିଲ କେ?
ନାଇଁ, ଆମେ ଯିମୁ ବୋଲି ନାଇଁ ଭାବିଥାଇ। ଆମକେ ଏଇଟା ପଟ୍ଟନାୟକ ଆଜ୍ଞା ଏକା ଆମକେ ନେବାର ରାଜି କଲେ। ଆରୁ ଆମର ହାତେ ତ ପଇସା ନେଇ ଥାଇ। ପଟ୍ଟନାୟକ ଆଜ୍ଞା ବୋଇଲେ ଆର୍ ଗରିବ ଲୋକମାନକେ ଆମେ ଦେଖେଇ ନେସୁଁ ବୋଲି ପଟ୍ଟନାୟକ ଆଜ୍ଞା ଆମକେ ନେଇଗଲେ, ଦେଖେଇ କରି ଏଇଟା ଆଣିଲେ।
ଏଠି କେତେ ଖୁସି ଲାଗୁଛି?
ଭଲ ଖୁସି ଲାଗୁଛି।
କେବେ ଏନ୍ତା ଜିମି ବୋଲି ଭାବିଥିଲ?
ନାଇଁ, ଯିମୁ ବୋଲି ନାଇଁ ଭାବିଥାଇ।
ଖୁସି ଲାଗୁଛେ, ଭଲ ଖୁସି ଲାଗୁଛେ।
ଏଇଟା କେତେ ଦିନ ଯିବ ଏଇଟା ତୀର୍ଥ କରି? କେନ୍ କେନ୍ ଜାଗା ଦେଖବ ବୋଲି କହିଛନ୍?
ଆମକେ ବୃନ୍ଦାବନ ଦେଖାମୁ ବୋଲୁଛେ, ଆଦ୍ରା ଦେଖାମୁ ବୋଲୁଛେ, ମଥୁରାପୁର ଦେଖାମୁ ବୋଲୁଛେ।
କେବେ ଭାବିଥିଲ ହେଟା ସବୁ ଦେଖିମି ବୋଲିକିରି?
ହଁ ନା, ଭାବିଥିନୁ ଏନ୍ତା ହାତେ ପନ୍ତେ ପାଇଲେ ଯିମୁ ବୋଲିକରି ଭାବିଥିନୁ। ଏଛେନ୍ ଭଗବାନ ନେବାର ଥିଲେ ଆସିଗଲେ, ଆମକେ ନେଇଗଲେ ସାଙ୍ଗେ।
ତେବେ ପରିଣତ ବୟସରେ ତୀର୍ଥ କରିବା ସମସ୍ତଙ୍କର ଇଚ୍ଛା ଓ ଆଶା ରହିଥାଏ। ଏହି ଆଶାକୁ ରାଜ୍ୟ ସରକାର ପୂରଣ କରିଥିବାରୁ ତୀର୍ଥଯାତ୍ରୀମାନେ ବେଶ୍ ଖୁସି ଥିବା ତାଙ୍କୁ ଦେଖିଲେ ଜଣାପଡ଼ୁଥିଲା। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।